ଏଇଟା ଆମର ଡାଙ୍ଗ ଗାଁର ପ୍ରଧାନ ଟିକିରାରେ ଭୁଷୁଣ୍ଡ ପାଟ ମନ୍ଦିରଟା ପ୍ରତିଷ୍ଠା ହଉଛେ। ସେଥିଲାଗି ଆମେ ମନ୍ଦିର ପଡ଼ାର ସମସ୍ତ ଆବାଳ ବୃଦ୍ଧ ବନିତା ଏଇଟା ଯୁଗାର ଯାତ୍ରା ନେଇକରି ମା ଭୁଷୁଣ୍ଡ ପାଟର ପାଦ ତଲକେ ଯାଉଛୁ। ଆରୁ ସେ ଭୁଷୁଣ୍ଡ ପାଟ ମା ଆଶୀର୍ବାଦ କରୁନ୍ ଯେ ଆମର ଡାଙ୍ଗ ଗାଁ ତଥା ସାରା ବିଶ୍ୱର କଲ୍ୟାଣ ହଉ, ଆରୁ ପ୍ରତିଷ୍ଠା ଉତ୍ସବଟା ଭଲ ହେଇକରି ସମାପନ ହଉ, ଆରୁ ସମସ୍ତଙ୍କର ଅଭୀପ୍ସିତ ଇଚ୍ଛା ପୂରଣ ହଉ। ଜୟ ମା ଭୁଷୁଣ୍ଡ ପାଟ।
ବୋଲ ମା ଭୁଷୁଣ୍ଡ ପାଟ କି
ଜୟ। ସେ ଗାଡ଼ି ବାଲା ଆମର ନାଇଁ ମାନେ ହୋ, ଗାଡ଼ି ବାଲା ଟିକେ ସୁଟିଂ କରିନେଥିବ।
ଭଲ କଥା ଟିକେ।
ଏଇଟା ମୋହନ। ଚାଲ,
ଆପଣ କେନ୍ ଗାଁର ବଲ? ଆପଣ କଣ କରିବେ?
ହଁ, ସବୁ ହେଲା।
ଭୁଷୁଣ୍ଡ ପାଟକି ଆଉ କିଛି ଦୂର ଅଛି ଆମର ଯୁଗାର ଯାତ୍ରା ଶେଷ ହେବାର୍କେ। ମନ୍ଦିର ଆମର ପାଖେ ଅଛି, କମ ସେ କମ 500 ମିଟର ହେବା। ତ ଆମେ ଜଲ୍ଦି ପହଞ୍ଚିଯିବୁ। ତ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍ ଆଉ ଲାଇକ୍ କରିବେ, ସେୟାର କରିବେ।
ଗାଁରେ ଜଗନ୍ନାଥ ମନ୍ଦିର ପଡ଼ାର ସମସ୍ତ ଆବାଳ ବୃଦ୍ଧ ବନିତା ଏପରି ଭାବରେ ଏକ ଯୁଗାର ଯାତ୍ରା ଶୋଭାକୁ ଆସିଛନ୍ତି, ଯାହାକି ଦେଖିବା ପାଇଁ ବିରଳ।
ଜୟ ମା ଭୁଷୁଣ୍ଡ ପାଟ କି ଜୟ।
ତାର କାରଣ ହେଉଛି ଯେ ସମସ୍ତେ ଗୋଟିଏ ପ୍ରକାରର ପୋଷାକ ପିନ୍ଧିଛନ୍ତି ଏବଂ ତିନି ବସ୍ତାର ନଡ଼ିଆର ଯୋଗାଡ଼ ପ୍ରସ୍ତୁତ କରିଛନ୍ତି ଏବଂ ମହିଳାମାନେ କାକରା ତିଆରି କରିଛନ୍ତି। ଫୁଲ, ପୁଷ୍ପ, ନୈବେଦ୍ୟ ସବୁ ଧରି ଏତେ ବଡ଼ ଶୋଭାଯାତ୍ରାରେ ଆସିଛନ୍ତି, ଯାହାକି ଆମେ ପ୍ରକୃତରେ ଏ ଗାଁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏହି ପ୍ରୋଗ୍ରାମକୁ ଆମେ ପ୍ରକୃତରେ କୃତକାର୍ଯ୍ୟ କରୁଅଛୁ ଏବଂ ସମସ୍ତ ମିଶିଥିବା ସମସ୍ତଙ୍କୁ ପ୍ରକୃତରେ ମୁଁ ଧନ୍ୟବାଦ ଦେବି ଯେ ଏତେ ପରିମାଣରେ ଆସିକି ଏଇ ଯେଉଁ ଶୋଭାଯାତ୍ରାକୁ ବଢ଼େଇଛନ୍ତି ଏବଂ ଭୁଷୁଣ୍ଡ ପାଟ ଦେବୀଙ୍କର ଯେଉଁ ଶୋଭାକୁ ବଢ଼େଇଛନ୍ତି, ତାହା ପ୍ରକୃତରେ ଆମର ବରଗଡ଼ରେ ଦେଖିବାକୁ ବିରଳ ବୋଲି ମୁଁ ନିଶ୍ଚିତ ରୂପରେ ଅନୁମାନ କରୁଛି। ଧନ୍ୟବାଦ।
ଆଶା ଆମେ ରଖମୁ। ଏ ଅନୁଷ୍ଠାନ ତରଫରୁ ଆସନ୍ତାକାଲି କିଛି ଭଲେଣ୍ଟିୟର ଅଛି, କିଛି ସଭ୍ୟ ଆମକୁ ହେଲ୍ପ କରବେ। ମୋଟାମୋଟି ଲାଗିବ 7 ତାରିଖ ଦିନ ଆମ ସେ ନେତାଜୀ ଯୁବ ସଂଘ ସମସ୍ତେ ପିଲାମାନେ ଏଠି ଆମେ ଆସିମା, ସବୁ ପୂଜା ବହୁତ ମାସ।
ଭୁଷୁଣ୍ଡ ପାଟ ଦେବୀ ନମଃ। ଆଜି ପବିତ୍ର ଦିନରେ ଆମ ଡାଙ୍ଗ ଜଗନ୍ନାଥ ମନ୍ଦିରର ଯେଉଁ ଆସିଥିଲା ମହା ଜାଗୁଆର, ଯେଉଁଟାକି ପ୍ରକୃତିରେ ଆମର ଡାଙ୍ଗର ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଏତେ ବଡ଼ ଯୁଗାର ଯେ ଶତାଧିକ ମହିଳା, ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ଏପରି ତାଙ୍କ ଶୋଭାଯାତ୍ରା ଦେଖାଇଥିଲେ, ଯାହାକି ବିରଳ ଦେଖିବାକୁ। ପ୍ରକୃତରେ ମୁଁ ଧନ୍ୟବାଦ ଦେବି ଆମ ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ନେତାଜୀ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଯୁଗାର ଯାତ୍ରା ଡାଙ୍ଗରୁ ପୁରା ଆମର ରାସ୍ତା ପର୍ଯ୍ୟନ୍ତ, ଯାହାକି ଶତାଧିକ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇ ଏତେ ବଡ଼ ପଟୁଆରରେ ଆସି ଏଇ ମାଙ୍କର ଆଶୀର୍ବାଦ ପାଇଁ ଦୌଡ଼ି ଆସିଥିଲେ। ଏବଂ ଏଥିରେ ଏବେ ଆମର ସହମତି କଲେ ଯେ ଯେଉଁଦିନ ଆମର 7 ତାରିଖ ବଢ଼ିବ, ସମସ୍ତ ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନେ ଆସି ଯେ ସେମାନେ ଅହର୍ନିଶ ଯେତେ ପ୍ରକାର କାର୍ଯ୍ୟ ଆସିଲେ ସବୁ ପ୍ରକାର ସେମାନେ ସେବା କରିବେ ବୋଲି ସେମାନେ ମତବ୍ୟକ୍ତ କରନ୍ତି। ଏବଂ ସେଥିପାଇଁ ମୁଁ ପ୍ରକୃତରେ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ।